ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ପାଠରୁ ସମଲବ ବିଶିଷ୍ଟ ପ୍ରକୃତ ଭଗ୍ନ ସଂଖ୍ୟାରୁ ପ୍ରକୃତ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନଟ କରିବା ବିଷୟରେ ଆଲୋଚନା କରିବା। ଆଚ୍ଛା, ପୂର୍ବରୁ ତ ତୁମେମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଆଗରୁ ତ ପଢ଼ିଛ। ଆଚ୍ଛା, ବର୍ତ୍ତମାନ ସେହି ବିଷୟରେ ତୁମର କ'ଣ ମନେ ଅଛି ନାହିଁ, ମୁଁ ସେ ବିଷୟରେ ସମ୍ୟକ ଟିକେ କେତୋଟି ପ୍ରଶ୍ନ ପଚାରିବି। ଏବେ ତୁମେମାନେ ଦେଖୁଛ, ପ୍ରଥମ ଧାଡ଼ିରେ କେତୋଟି ଭଗ୍ନ ସଂଖ୍ୟା ଅଛି, ଦ୍ୱିତୀୟ ଧାଡ଼ିରେ କେତୋଟି ଭଗ୍ନ ସଂଖ୍ୟା ଅଛି। ଏଇ ଦୁଇଟି ମଧ୍ୟରୁ ଏଇ ପ୍ରଥମ, ଆଚ୍ଛା, ଏଥର କହିଲ ପିଲାମାନେ, କେଉଁ ଧାଡ଼ିରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି ଓ କେଉଁ ଧାଡ଼ିରେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି? ଆଚ୍ଛା, ଠିକ ଅଛି। ପ୍ରଥମ ଧାଡ଼ିରେ ଯେହେତୁ ଲବ ଗୁଡ଼ିକ, ଭଗ୍ନ ସଂଖ୍ୟାର ଲବ ଗୁଡ଼ିକ ଏକ ଅଛି, ସମାନ ଅଛି, ତେଣୁ ଏଇଟା ହେଉଛି ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା। ଆଉ ଦ୍ୱିତୀୟ ଧାଡ଼ିରେ ଯେହେତୁ ହର ଗୁଡ଼ିକ 5 ଅଛି, ସମାନ ଅଛି, ତେଣୁ ଦ୍ୱିତୀୟ ଧାଡ଼ିରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ହେଉଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଆଚ୍ଛା ପିଲାମାନେ, ଆମେ ଏବେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତମକୁ ତ ଆପଲ୍ ଖାଇବାକୁ ଭଲ ଲାଗେ। ଦେଖ, ଦୁଇଟି ସମାନ ଆକାରର ଆପଲ୍ ମୁଁ ଆଣିଛି। ତାକୁ ସମାନ ଚାରି ଭାଗ, ସମାନ ଦୁଇ ଭାଗ କରାହେଇଛି। ଏଇ ଆପଲ୍ ଦେଖ ପିଲାମାନେ, ସମାନ ଦୁଇ ଭାଗ କରାହେଇଛି। ଆଉ ଏଇ ଦ୍ୱିତୀୟ ଆପଲ୍ଟିକୁ ମୁଁ ସମାନ ଚାରି ଭାଗ କରୁଛି। ହେଲେ ଏଇ ଯୋଉ ସମ ଭାଗ କରାହେଲା, ପ୍ରଥମରେ ଏଇ କେଉଁ ଭାଗଟି ବଡ଼? ଆଚ୍ଛା, କହିଲ ପିଲାମାନେ। ଆଚ୍ଛା, ଠିକ ଅଛି। ପ୍ରଥମେ ଆମେ ଯେଉଁ ଏପୁଲଟିକୁ ଦୁଇ ସମାନ ଭାଗ କଲେ, ସେଥିରେ ଯେଉଁ ଭାଗଟି ପଡ଼ିଲା, ତାହା ଦ୍ୱିତୀୟ ଏପୁଲର ଯେଉଁ ଚାରି ସମାନ ଭାଗ କଲେ ତାଠୁ ବଡ଼ ହେଲା। କାହିଁ ହେଲେ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ଗୋଟେ ବସ୍ତୁକୁ ଆମେ ଯେତେ ଅଧିକ ଭାଗ କରିବା, ତାର ଭାଗର ପରିମାଣଟା ସେତେ କମ ହେବ। ଯେତେ କମ ଭାଗ କରିବା, ତାର ପରିମାଣ, ସେ ପ୍ରତ୍ୟେକ ଭାଗର ପରିମାଣଟା ଅଧିକ ହେବ। ଆଚ୍ଛା ପିଲାମାନେ, ଏବେ ତୁମେ ଦୁଇଟି ସମାନ ଲମ୍ବର କାଗଜ ପଟି ଦେଖୁଛ। ପ୍ରଥମ କାଗଜ ପଟିକୁ ସମାନ ତିନି ଭାଗ କରାହେଇଛି ଏବଂ ତାର ଏକ ଅଂଶକୁ ଚିତ୍ରିତ କରାଯାଇଛି। ଆଉ ଦ୍ୱିତୀୟ ପଟିକୁ ସମାନ ଚାରି ଭାଗ କରାହେଇଛି, ତାର ମଧ୍ୟ ଗୋଟିଏ ସମାନ ଭାଗକୁ ଚିତ୍ର କରାଯାଇଛି। ଆଚ୍ଛା ପିଲାମାନେ, ଏଇଠୁ ତୁମେମାନେ ତ କହିପାରିବ, ଏଇଟା ପ୍ରଥମେ ଆମେ ଯୋଉ ଚିହ୍ନିତ କରାହେଇଛି, ତାକୁ ଭଗ୍ନ ସଂଖ୍ୟା ଆମେ କେତେ ଲେଖିବା? କେତେ ହେବ ଭଗ୍ନ ସଂଖ୍ୟା ଲେଖିଲେ? ସମାନ ତିନି ଭାଗ, ସମାନ ତିନି ଭାଗ କରାହେଇଛି, ତିନି ଭାଗରୁ ଏକ ଭାଗ ଚିତ୍ର କରାହେଇଛି। ତେଣୁ ତାକୁ ଆମେ ଭଗ୍ନ ସଂଖ୍ୟା ଲେଖିବା 1 ବିଭକ୍ତ 3। ସେହିପରି ଦ୍ୱିତୀୟ କାଗଜ ପଟିରେ ଦେଖିଲ ପିଲାମାନେ, ସମାନ ଚାରି ଭାଗ କରାହେଇଛି, ସେଥିରୁ ପ୍ରଥମ ଗୋଟେ ଭାଗଟି ଚିତ୍ରିତ କରାହେଇଛି। ସେଇ ଭଗ୍ନ ସଂଖ୍ୟାକୁ ଆମେ କେତେ ଲେଖିବା? 1 ବିଭକ୍ତ 4। ଆଚ୍ଛା, ଏଇଟାକୁ ଦେଖିକି ତମମାନେ ତ କହିପାରୁଛ, କହିପାରିବ ପିଲାମାନେ, କେଉଁଟି ବଡ, କେଉଁଟି ସାନ କହିଲ। ଆଚ୍ଛା, ଠିକ ଅଛି। ପ୍ରଥମ ପଟିରେ ଥିବା ଏଇ ଯୋଉ ସମାନ ଅଂଶଟି ଦ୍ୱିତୀୟ ପଟିରେ ଥିବା ପ୍ରଥମ ପଟିରେ ଥିବା ଏଇ ଯୋଉ ଏକ ଅଂଶଟି, ସମାନ ଅଂଶଟି ଦ୍ୱିତୀୟ ପଟିରେ ଥିବା ସମାନ ଅଂଶ ଠାରୁ ବଡ ଦେଖାଯାଉଛି। ଆଚ୍ଛା, ଏଥିରୁ ଆମେ ଭଗ୍ନ ସଂଖ୍ୟା ହେଲେ ଏଥିରେ ଆମେ କେଉଁଟି ବଡ ହବ, 1/3 ନା 1/4 ବଡ ହବ କହିଲ ପିଲାମାନେ? ଆଚ୍ଛା, ଠିକ ଅଛି। ହେଲେ 1/3 ହଉଛି 1/4 ଠାରୁ ବଡ। ତାକୁ ଆମେ ଏଇ ଚିହ୍ନ ଦ୍ୱାରା ଦର୍ଶାଇବା। ଏଥିରୁ ଆମେ ଆଗରୁ ମୁଁ ଏପୁଲ ବିଷୟରେ ଆଲୋଚନା କରିଥିଲି, ସେଥିରୁ ଦେଖିଥିଲୁ। ଏବେ ଏଇଟାରୁ ମଧ୍ୟ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାକୁ ଆମେ ଯେତେ କମ ଭାଗ କରିବା, ତାହା ଅଧିକ ସଂଖ୍ୟକ ଭାଗ କରିବା ଠାରୁ ନିଶ୍ଚିତ ଭାବରେ ଏହା ଅଧିକ ହେଉଛି। ଏକକୁ ତିନି ଭାଗ କଲେ, ତାହେଲେ ଏକକୁ ଚାରି ଭାଗ କରିବା ଠାରୁ ଏହା ଅଧିକ। ସେଇଭଳି ଆମେ ଆଉ କେତୋଟି ଉଦାହରଣ ଦେଖିବା। ଏଇ ଦେଖୁଛ ପିଲାମାନେ, ଦୁଇଟି ବର୍ଗ ଚିତ୍ର ଏଠି ଅଛି। ତାକୁ ପ୍ରଥମଟିକୁ ଦୁଇ ଭାଗ କରାହେଇଛି, ଦୁଇ ଭାଗରୁ ଗୋଟିଏ ଭାଗକୁ ଚିତ୍ରିତ କରାହେଇଛି, ଆଉ ଦ୍ୱିତୀୟ ବର୍ଗଚିତ୍ରରେ ଚାରି ସମାନ ଭାଗ କରାହେଇଛି, ସେଥିରୁ ଗୋଟିଏ ଭାଗକୁ ଚିତ୍ରିତ କରାହେଇଛି। ହେଲେ ଏଇଟାକୁ ଦେଖିକି ମଧ୍ୟ ଆମେ ତୁଳନା କରି ଭଗ୍ନ ସଂଖ୍ୟା ଲେଖିପାରିବା ଆଉ ଭଗ୍ନ ସଂଖ୍ୟାକୁ ମଧ୍ୟ ତୁଳନା କରିପାରିବା। ଆଚ୍ଛା, ପ୍ରଥମ ଯୋଉ ଆମେ ବର୍ଗଚିତ୍ରଟାରେ ଚିତ୍ର କରାହେଇଛି, ଚିତ୍ରିତ କରାହେଇଛି, ସେଟାକୁ ଆମେ ଭଗ୍ନ ସଂଖ୍ୟାରେ କେତେ ଲେଖିବା କହିଲ? ଆଚ୍ଛା, ଠିକ ଅଛି, 1/1 ବିଭକ୍ତ 2। ଦ୍ୱିତୀୟ ବର୍ଗଚିତ୍ରରେ ଯୋଉ ଚିତ୍ର କରାହେଇଛି, ଚିତ୍ରିତ ଅଂଶଟିର ପରିମାଣକୁ ଆମେ ଭଗ୍ନ ସଂଖ୍ୟାରେ କେତେ ଲେଖିବା? ଆଚ୍ଛା, ଠିକ ଅଛି, 1 ବିଭକ୍ତ 4। ହେଲେ ଏଇ ଯୋଉ ଚିତ୍ର ଦେଖି ତୁମେ ତ କହିପାରିବ ନିଶ୍ଚିତ ଭାବରେ କେଉଁଠି ବଡ, କେଉଁଠି ସାନ। ପ୍ରଥମରେ ଯୋଉ ଚିତ୍ରିତ କରାଯାଇଥିବା ଅଂଶଟି ଦ୍ୱିତୀୟ ଚିତ୍ରିତ ଅଂଶ ଠାରୁ ବଡ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଭଗ୍ନ ସଂଖ୍ୟା 1/2 ଟା 1/4 ଠାରୁ ବଡ। ତାପରେ ଏବେ ଦେଖ ପିଲାମାନେ, ଏଇଠି ମଧ୍ୟ ସେଇଭଳି ମୁଁ ଆଉ ଗୋଟିଏ ଉଦାହରଣ ଏଇ ଯୋଉ ଆଣିଛି ବର୍ଗଚିତ୍ର, ଦୁଇଟି ବର୍ଗଚିତ୍ର ଅଛି, ତାକୁ ଦୁଇଟି ବର୍ଗଚିତ୍ରର ପ୍ରଥମ ବର୍ଗଚିତ୍ରକୁ ଆମେ 6 ଭାଗ କରାହେଇଛି। 6 ଭାଗରୁ କେତେ ଭାଗ ଚିତ୍ରିତ ହେଇଛି କହିଲ? ହଁ, ଠିକ ଅଛି। ଆଚ୍ଛା, 2 ଭାଗ ଚିତ୍ରିତ ହେଇଛି। ସେମିତି ଦ୍ୱିତୀୟ ବର୍ଗଚିତ୍ରରେ 8 ଭାଗ, 8 ସମାନ ଭାବରେ ବିଭକ୍ତ କରାହେଇଛି, ସେଥିରୁ 2 ଅଂଶ ଚିତ୍ରିତ କରାହେଇଛି। ଏଇଭଳି ଏଇଟାକୁ ପ୍ରଥମ ବର୍ଗଚିତ୍ର ଯୋଉ ଚିତ୍ରିତ କରାଯାଇଛି, ସେ ତାହାକୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ଲେଖିବା? ଆଚ୍ଛା, ଠିକ ଅଛି। ଆଉ ଲେଖିଲେ ଆମେ କେତେ ଲେଖିବା? 2 ବିଭକ୍ତ 6, 2 ବିଭକ୍ତ 6। ସେହିପରି ଦ୍ୱିତୀୟ ବର୍ଗଚିତ୍ରରେ ଚିତ୍ରିତ କରାଯାଇଥିବା ଅଂଶକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ଲେଖିବା? ମୋଟ କେତେ ଭାଗ କରାହେଇଛି ଦେଖିଲେ ପିଲାମାନେ? 8 ଭାଗ କରାହେଇଛି। 2, 3, 4, 5, 6, 7, 8 ଭାଗରୁ ସମାନ 2 ଭାଗ ଚିତ୍ର କରାହେଇଛି। ସେମ୍ ଦୁଇଟି ବର୍ଗଚିତ୍ରର ଆକାର ସମାନ ହେଲେ ଏଇଠି 2 ବିଭକ୍ତ, ଏଇଟାକୁ ଚିତ୍ରିତ କରାଯାଇଥିବା ଅଂଶକୁ ଆମେ 2 ବିଭକ୍ତ 8 ଲେଖିବା। ଏଇ ଦୁଇଟି ଚିତ୍ରକୁ ଦେଖିକି ଆମେ କହିପାରିବା ଯୋଉ କେଉଁଥିରେ ଚିତ୍ରିତ କରାଯାଇଥିବା ଅଂଶଟି ଅଧିକ ବା କେଉଁଠି ଚିତ୍ରିତ କରାଯାଇଥିବା ଅଂଶଟି କମ। ପ୍ରଥମଟିରେ ବଡ଼ ଦେଖାଯାଉଛି ନିଶ୍ଚିତ ଭାବରେ, ଦ୍ୱିତୀୟଟିରେ ତା ଅପେକ୍ଷା କମ ଅଛି। ତେଣୁ ଏଠାରେ ଆମେ ମଧ୍ୟ ଏହାକୁ ଭଗ୍ନ ସଂଖ୍ୟାରେ ଦେଖିଲେ ପ୍ରଥମଟାକୁ 2/6, 2/6 ହେଉଛି 2/8 ଠାରୁ ବଡ଼। ଆଚ୍ଛା ପିଲାମାନେ, ଏଇ ଚିତ୍ରଟା ଦେଖିଲ, ଦେଖ ଦୁଇଟି ଚିତ୍ରରେ ତାକୁ ସମାନ 4 ଭାଗ କରାହେଇଛି। ପ୍ରଥମ ଚିତ୍ରରେ ଗୋଟିଏ ଭାଗ ଚିତ୍ର କରାହେଇଛି ଆଉ ଦ୍ୱିତୀୟ ଚିତ୍ରରେ ସମାନ 4 ଭାଗରୁ 2 ଭାଗ ଚିତ୍ର କରାହେଇଛି। ପ୍ରଥମ ଚିତ୍ରକୁ ଆମେ 1/4 ଆଉ ଦ୍ୱିତୀୟ ଚିତ୍ରକୁ 2/4। ଏଥିମଧ୍ୟରେ ଏଇ ଯୋଉ ଦୁଇଟି ଚିତ୍ରିତ ଅଂଶ ମଧ୍ୟରୁ ପ୍ରଥମଟି ସାନ, ଦ୍ୱିତୀୟଟି ବଡ଼। ଏବେ ଦେଖ ପିଲାମାନେ, ଦୁଇଟି ବୃତ୍ତକୁ ଏଠି ଦୁଇଟି ବୃତ୍ତକୁ ଗୋଟେ ପ୍ରଥମେ ଏଠି 5 ଭାଗ ସମାନ 5 ଭାଗ କରାହେଇଛି, 1 2 3 4 5, ସେଥିରୁ 3 ଅଂଶ ଚିତ୍ରିତ କରାହେଇଛି। ଆର ଭଗ୍ନ ସଂଖ୍ୟା ଦେଖିଲେ 3/5। ଏଇଠି ସେମିତି ସମାନ 6 ଭାଗ କରାହେଇଛି ଆଉ ତାର 3 ଅଂଶ ଚିତ୍ରିତ କରାହେଇଛି। ତାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ 3/6 ଲେଖିବା। ଏଇଠି 3/5, ଏଇ ଚିତ୍ର ଏଇ ଯୋଉ 3/5 ଭଗ୍ନ ସଂଖ୍ୟାଟି 3/6 ଠାରୁ ବଡ଼। ଆଚ୍ଛା ପିଲାମାନେ, ଦେଖୁଛ ଏଇ ବର୍ଗାକାର ଇଏ ଭିତରେ ଗୋଲାକାର ଆମର ରବର ପଟି ଅଛି, ସେଥିରେ ସମାନ ଭାବରେ ତାକୁ ଭାଗ କରାହେଇଛି। ଏଠି ପ୍ରଥମ ପଟିଟାରେ ଦେଖୁଛ ପିଲାମାନେ, ସମାନ ଭାବରେ 8 ଭାଗରେ ବିଭକ୍ତ କରାହେଇଛି। ଏଇ ଦ୍ୱିତୀୟ ପଟିରେ ଦେଖୁଛ ଏଇ ଯୋଉ ବୃତ୍ତାକାର ଇଏକୁ ସମାନ 10 ଭାଗରେ ବିଭକ୍ତ କରାହେଇଛି। ତେଣୁ ଏଇଠି ପିଲାମାନେ ଦେଖୁଛ, କହିପାରିବ କୋଉଟା ବଡ଼ କୋଉଟା ସାନ। ଯେହେତୁ ଏଇଟା କମ ଭାଗରେ ବିଭକ୍ତ କରାହେଇଛି, 8 ଭାଗରେ ବିଭକ୍ତ କରାହେଇଛି, ତାର ପ୍ରତ୍ୟେକ ଭାଗ ସମାନ ଭାଗ ଦ୍ୱିତୀୟ ବୃତ୍ତର ଚିତ୍ର ସମାନ ଭାଗ ଠାରୁ ବଡ଼ ଅଛି। ହେଲେ ଏଥିରୁ ଆମେ ଜାଣିଲେ ଯେତେ କମ ଭାଗ କରିବା ତାହା, ଯେତେ ଅଧିକ ଭାଗ କଲେ ତାର ପରିମାଣ କମିଯିବ, ଯେତେ କମ ଭାଗ କଲେ ତାର ପରିମାଣ ବଢ଼ିଯିବ। ଆଚ୍ଛା ପିଲାମାନେ, ତୁମ ପାଇଁ ମୁଁ ଘରେ କରିବା ପାଇଁ ମୁଁ କେତୋଟି ପ୍ରଶ୍ନ ଏଠି ଦେଖାଉଛି। ପ୍ରଶ୍ନ ଗୁଡ଼ିକ ହେଲା, ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ପ୍ରଥମ ଦେଖୁଛ ପିଲାମାନେ, ଭଗ୍ନ ସଂଖ୍ୟା ଲେଖା ହେଇଛି 1 ବିଭକ୍ତ 3, ଏଠି 1 ବିଭକ୍ତ 5। ହେଲେ ଆଗରୁ ତମେ ପଢ଼ିଲ, ଏବେ ଏଇ ଶ୍ରେଣୀରେ ଆଲୋଚନା କଲ ଯେ ଲବ ସମାନ ଥିଲେ ଯାହାର ହର ସାନ ସେଇ ଭଗ୍ନ ସଂଖ୍ୟାଟି ବଡ଼ ଓ ଯାହାର ହର ସାନ, ଯାହାର ହର ବଡ଼ ସେଇ ଭଗ୍ନ ସଂଖ୍ୟା ସାନ। ତେଣୁ ଏଠି ନିଶ୍ଚିତ ଭାବରେ 1/3 ବଡ଼, 1/5 ସାନ। ତେଣୁ ଏଇ ଚିହ୍ନଟି ହେବ। ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ତମେ ଏହାକୁ ଦେଖି କରି ଆଣିବ। ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରତି ଧାଡ଼ିରେ ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ପ୍ରଥମେ କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଦିଆହେଇଛି। ପ୍ରଥମ ପ୍ରଶ୍ନଟି ମୁଁ ଆଲୋଚନା କରୁଛି। ଦେଖ, ଯେହେତୁ ଏଇ ଯେଉଁ ଧାଡ଼ିରେ ଅଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା, ଯାହାର ହର ସମାନ ଅଛି, ଯାହାର ହର ସମାନ ଥିଲେ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେଇ ଭଗ୍ନ ସଂଖ୍ୟାଟି ସାନ। ଏମିତି ତମେ ଅନ୍ୟ ନମ୍ବର ଗୁଡ଼ିକ କରି ଆଣିବ। 3 ନମ୍ବର ହେଲା, ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ଏଠି ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ତୁମକୁ ତ ପଢ଼ା ହେଇଛି, ତୁମେ ନିଜେ ଏହା କରି ଆଣିବ। 4 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ର ପାଖରେ ଗୋଟିଏ ଭଗ୍ନ ସଂଖ୍ୟା ଲେଖା ହେଇଛି। ଏବେ ସେଇ ଭଗ୍ନ ସଂଖ୍ୟାକୁ ଦେଖି ତୁମେ ଏହି ଚିତ୍ରକୁ ଚିତ୍ରିତ ରଙ୍ଗ କରିବ ଏବଂ ସେଇ ରଙ୍ଗ କରାଯାଇଥିବା ଅଂଶକୁ ଦେଖି କେଉଁ ଭଗ୍ନ ସଂଖ୍ୟାଟି ବା କେଉଁ ଚିତ୍ରଟି ବଡ଼, ତାକୁ ଦେଖି କେଉଁ ଭଗ୍ନ ସଂଖ୍ୟାଟି ବଡ଼ ତମେ ନିର୍ଣ୍ଣୟ କରିବ। ଶ୍ରେଣୀ କାର୍ଯ୍ୟରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।